ଆଜି ଭଦ୍ରକ ନେହେରୁ ଷ୍ଟାଡିୟମରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଜାତୀୟ ପତାକା ଉତ୍ତୋଳନ କରି ପୋଲିସ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। କୋଭିଡ ଯୋଗୁଁ ଚଳିତ ବର୍ଷ ଜିଲ୍ଲାସ୍ତରୀୟ ପ୍ୟାରେଡ୍ ବନ୍ଦ କରାଯାଇ କେବଳ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର କୋଭିଡ ଯୋଦ୍ଧାଙ୍କ ସହିତ ପ୍ରବନ୍ଧ ଏବଂ କୁଇଜ୍ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ନାମ ଘୋଷଣା କରାଯାଇଥିଲା। ଏହି ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ପି ଚରଣ ସିଂ ମୀନା, ଅତିରିକ୍ତ ଜିଲ୍ଲାପାଳ ଅରୁଣ କୁମାର ମହାପାତ୍ର, ଅତିରିକ୍ତ ଏସ୍ପି ଯତୀନ ପଣ୍ଡା, ଡିଏସ୍ପି କମଳଲୋଚନ ଭୂୟାଁ ପ୍ରମୁଖ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।
ସ୍ମରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସ୍ୱାଧୀନ ଭାରତବର୍ଷରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ପ୍ରଚଳନ ଆମ ଦେଶବାସୀଙ୍କ ପାଇଁ ଏକ ଆଶୀର୍ବାଦ। କାରଣ ଗଣତନ୍ତ୍ରର ଅର୍ଥ ହେଉଛି ସାଧାରଣ ଲୋକଙ୍କୁ କ୍ଷମତା ଦେବା ଏବଂ ସମାଜର ପ୍ରତ୍ୟେକ ବର୍ଗର ଲୋକ ଯେପରି ଉଚିତ ନ୍ୟାୟ ପାଆନ୍ତି, ତାକୁ ଆମେ ମନେ ରଖିବା ପାଇଁ ଆଜିର ଏହି ଦିନକୁ ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ଭାବରେ ପାଳନ କରିଆସୁଛୁ। ତେବେ 73ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଭଦ୍ରକ ଜିଲ୍ଲାର ପୁଣ୍ୟ ମାଟିକୁ ମୋର ପ୍ରଣାମ। ସ୍ୱାଧୀନତା ସଂଗ୍ରାମରେ ଭଦ୍ରକ ମାଟିର ଅବଦାନ ମଧ୍ୟ କିଛି କମ୍ ନୁହେଁ। ଏ ମାଟି ଲାଲ ବାହାଦୁର ଶାସ୍ତ୍ରୀ, ମୌଲାନା ଅବଦୁଲ କାଲାମ ଆଜାଦ।
श्रीमान, आज का 73तम स्वतंत्रता दिवस परेड समाप्त हुए। कूच करने की आज्ञा प्रदान करे। Parade!
Doctor Pallavi Choudhury, medical officer, Bishnupriya Parida, staff nurse, Nivedita.
Bureau report, Odisha 11 news.